ଅଛନ୍ତି। ଯୋଉଠି ସେ ଆଉ ଫେରିବ ନାହିଁ। ସେ ପାୱାର ଟିମ୍ର ଜଣେ ସଦସ୍ୟ ଥିଲା। ସବୁ ସମୟରେ ପାୱାର ଟିମ୍ ସାଙ୍ଗରେ ତାର ସମ୍ପର୍କ ରହିଥିଲା। ତେଣୁ ଜଣେ ସାଥୀ, ବନ୍ଧୁ ସମସ୍ତଙ୍କୁ ଛାଡ଼ି ଚାଲିଯିବା ପରେ ନିଶ୍ଚିତ ଭାବରେ ସମସ୍ତ ସାଥୀମାନଙ୍କୁ ଏକ ଆଘାତ ଲାଗିଥିଲା, ଯେଉଁ ଆଘାତ ପାଇଁ ଏ ହାପିକୁ, ହାପିର ସ୍ମୃତିକୁ ମନେ ରଖିବା ପାଇଁ ଏଠାରେ ପାୱାର ଭଲିବଲ ଟିମ୍ ଏଭଳି ଏକ
0-0, Kuanpal 0, Kharagpur service. ଗୋଟିଏ ପଏଣ୍ଟ ଦେଇଛି। ସୁନ୍ଦର ସର୍ଭିସ ମାରିବାକୁ ଚାହିଁଥିଲେ ନା, ପଏଣ୍ଟ ଯାଇଛି ବର୍ତ୍ତମାନ ନେଟ୍ ହେଇଯାଇଛି। ନିଶ୍ଚିତ ଭାବରେ ଇତିମଧ୍ୟରେ ନେଟ୍ ହେଇଯାଇଛି। ବଲଟି ବର୍ତ୍ତମାନ ବଲ୍ ଅଛି। ରାଜା 6 ନମ୍ବର ଜର୍ସି ଦେଖାଯାଉ, ସୁନ୍ଦର ସର୍ଭିସ। ଦର୍ଶକ ବନ୍ଧୁ, କରତାଳି ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମରେ ଦେଖୁଥିବେ କୋଉଭଳି ଭାବେ ହେଉଛି। ସୁନ୍ଦର ସର୍ଭିସ, ସୁନ୍ଦର ପାସ୍ ମଧ୍ୟ ହେଇଛି। ସୁନ୍ଦର। ମୁଁ କହିବି, ଯେତେ ମାରିବ ମାରେ, ମୁଁ ଅଛି। ନା, ପୁଣି ଗୋଟିଏ
ହାତ ଦିଆ।
ବଲଟି ପଡ଼ିଯାଇଛି। ନା, ଏ କଥାକୁ ବୁଝିବାକୁ ପଡ଼ିବ, ଡିଫେନ୍ସକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଖଡ଼ଗପୁରର ଖେଳାଳି ମାନେ। ଗୋଟିଏ ପଟରେ ଅଭିଜ୍ଞ ଅନୁଭୂତି ଖେଳାଳିମାନେ ଅଛନ୍ତି, ଏକଥାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। କୌଣସି ସମୟରେ ମ୍ୟାଚର ପଟ ପରିବର୍ତ୍ତନ କରିନେବାର ଦକ୍ଷତା ମଧ୍ୟ ତାଙ୍କ ପାଖରେ ଅଛି। ଆରେ ସତରୀ ନିଶ୍ଚିତ ଭାବେ। ଥାର୍ଡ ହ୍ୟାଣ୍ଡରେ ବଲଟି ରହିଯାଇଛି କୁଆପାଳ। ଗୋଟେ
କରି ପିଲା ନେଟ୍ ବି ସିଲେଇ କରି ପିଲାମାନଙ୍କୁ ଖେଳାଉଥିଲେ, ସେ ହେଉଛନ୍ତି ପ୍ରଶାନ୍ତ କୁମାର ଜେନା। ତାଙ୍କୁ ଆମର ମୁଖ୍ୟ ଅତିଥି ଏଠାରେ ସମ୍ବର୍ଦ୍ଧିତ କରୁଛନ୍ତି। ତାପରେ ମୁଁ ଅନୁରୋଧ କରିବି ଅର୍ଜୁନ କୁମାର ଜେନା, ଯିଏକି କୁମାର ଜେନା। ମୁଁ ଅନୁରୋଧ କରିବି ବର୍ତ୍ତମାନ ସଞ୍ଜୀବ ସାମଲ, ସଞ୍ଜୀବ ସାମଲ, ସଞ୍ଜୀବ ସାମଲ ଅରାବଳ ରହିଛି ଏବଂ ରହିଥିବ। ଆଶା କରେ ଏଇଭଳି ସମ୍ପର୍କ ଜନକ ସହିତ ଅରାବଳରେ ରହିଥାଉ। ଏଟା ଜନକ, ଅରାବଳ, ସାନବଳଦା ପିଲାମାନେ ଏଇ ଟିମ୍ରେ ଭଲିବଲ ଖେଳି ଅନେକ ସୁନାମ ଆଣିଛନ୍ତି ଗାଁ ପାଇଁ, ଆମ ଅଞ୍ଚଳ ପାଇଁ। ସଞ୍ଜୀବ ସାମଲ।
ସେ ମଧ୍ୟ ଜଣେ ଯୁବ ସଂଗଠକ। ଏ ଅଞ୍ଚଳ ପାଇଁ ନୁହଁ, ସମଗ୍ର ଓଡ଼ିଶାର ଯୁବକମାନଙ୍କୁ ସଂଗଠିତ କରିବାରେ ଯୋଉ ଭୂମିକା ନେଇଛନ୍ତି, ଆଜି ତାଙ୍କଠାରୁ ସମ୍ବର୍ଦ୍ଧିତ ହେଉଛନ୍ତି। ଟିକେ ଜୋରଦାର କରତାଳି ଦେବାକୁ ଅନୁରୋଧ କରିବି। ମୋର ବନ୍ଧୁ, ମୋର ସାଥୀ ଏବଂ ଭାଷ୍ୟକାର ହିସାବରେ ଭଲିବଲ ଜଗତରେ ଜଣେ ଜଣାଶୁଣା ଚେହେରା ରବି ନାରାୟଣ ଜେନା। ତାପରେ ପରେ ଅନୁରୋଧ କରିବି ଯିଏ ଅମରେନ୍ଦ୍ର ଜେନା, ଅମରେନ୍ଦ୍ର ଜେନାକୁ ଟିକେ ଅନୁରୋଧ କରିବି। ନିଶ୍ଚିତ ଭାବେ ଆଜି ସନ୍ଧ୍ୟାରେ ତାଙ୍କୁ ସମ୍ବର୍ଦ୍ଧିତ କରି ଆମ କ୍ଲବ ନିଶ୍ଚିନ୍ତ ଭାବେ ଗୌରବାନ୍ୱିତ ଅନୁଭବ କରୁଛି। ମୁଖ୍ୟ ଅତିଥି ଯିଏ ଅଛନ୍ତି ଆଜି ଅମର ନାୟକ, ଯୁବ ସଂଗଠକ ହିସାବରେ।